ଏଠି ମାନେ ମାରିକି ପକା ହେଇଛି, ଏବେ ମୁଁ ଜାଣିପାରିନି। ଲୋକମାନେ ତାକୁ ବାନ୍ଧିକି ଆଣିଛନ୍ତି। ଦେଖନ୍ତୁ, ରସି ଲଗା ହେଇଛି। ଏତେ ବଡ଼ ମାନେ ଝୁଲଣାଟେ ଦେଖନ୍ତୁ, ତା ତଳେ ଯେଉଁ ଲଗା ହେଇଛି ଯେଉଁ ଷ୍ଟାଣ୍ଡଟା, ମାନେ କେତେ ଛୋଟ ଲଗା ହେଇଛି। ମୁଁ ଯେତେ ଥର ଝୁଲୁଛି, ଏଇଭଳିଆ ପଡ଼ିଯାଉଛି। ଦେଖିପାରୁଥିବେ, ସେ ଯେଉଁ ହୋଟେଲଟା ମୁଁ ଦେଖେଇଲି, ଦେଖି ସେଇ ହୋଟେଲରେ ରହିବାର ଚାର୍ଜ ଗୋଟେ ଦିନକୁ 50,000 ଟଙ୍କା। ତା ଭିତରେ ଆପଣମାନେ ଖାଇବା ପିଇବା ଆଉ ମଦ ଫଦ ଯେଉଁମାନେ ପିଉଛନ୍ତି, ତାଙ୍କ ପାଇଁ ବି ସବୁ ଫ୍ରି। କେତେ ଖରା ହେଉଛି, ମାନେ ମୁଁ ଯେବେ ଆସିଥିଲି 2 ଦିନ ହେଲା ଖରା ଟିକେ ଥିଲାନି, ସବୁବେଳେ ବର୍ଷା ବି ହେଉଥିଲା। ଆଜି ଟିକେ ଖରା କରିଛି, ବହୁତ ଜୋର ଖରା। ଦେଖିପାରୁଥିବେ, ଏଇଟା ହେଲା ସମୁଦ୍ର। ଦେଖନ୍ତୁ କେତେ ବଡ଼ କଇଁଛ, ତା ବେକଟା ଦେଖନ୍ତୁ କେତେ ବଡ଼, ମାନେ ଡର ମାଣ୍ଡିବ ଆପଣମାନଙ୍କୁ ଦେଖିନେ। ଦେଖିପାରୁଥିବେ, ମାନେ କଳା ବାଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ସମୁଦ୍ର ପାଖରେ କଳା ବାଲି। ଗୋଟେ ସୁଇମିଂ ପୁଲ୍ ବି ଅଛି, ଦେଖନ୍ତୁ। ଏବେ ଯାଇକି ଏଠି ଗୋଟେ ଲିକ୍ୱିଡ଼ ପକା ହେଉଛି, ଦେଖି ପାଣିକି ଫିଲ୍ଟର କରିବା ପାଇଁ। ପାଣି ସବୁବେଳେ ମଟର 3-4 ଘଣ୍ଟା ଚାଲିବ। ଆଉ ଏଇଠି ମୁଁ ଆପଣମାନଙ୍କୁ ପୁରା ଦେଖେଇବି ସମୁଦ୍ର କେତେ ପାଖରେ ଦେଖା, ଢେଉଟା ଯେମିତି ଆସୁଛି, ଯେମିତି ଏଇଠି ମାଡ଼ି ଆସିକି ଆଉ ମାନେ ରୁମ୍ ପାଖକୁ ସେଇଭଳିଆ ଦେଖାହେଉଛି। ମୁଁ ଆଜି ଆପଣମାନଙ୍କୁ ପୁରା ଦେଖେଇବି ଛାତ ଉପରେ ଭିଉଟା। ସମୁଦ୍ର ପାଖରେ ସବୁ ମରିକି ପଡ଼ିଛନ୍ତି କଣ୍ଟା ମାଛ। ମାନେ ତାଜ ହୋଟେଲ ଦେଖିଥିବେ ବମ୍ବେରେ, ସେଇଭଳିଆ ଟାଇପ୍ର ହେଇଛି ପୁରା। ଆଗକୁ ଗଲେ ଆହୁରି କେତେ ସୁନ୍ଦର ଲାଗିବ। ମୁଭିରେ ଦେଖିଥିବେ ଯେଉଁଭଳିଆ ଘର, ଯେମିତି ଆପଣମାନଙ୍କୁ ଉଟି ଆଗରୁ ଦେଖେଇଥିଲି, ସେଇଭଳିଆ ଟାଇପ୍ରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଘରଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯେ ମୁଁ ଗାଁରେ ଥିଲି, ଆପଣମାନେ ଜାଣିଥିବେ। ମୁଁ ଏବେ 3 ଦିନ ହେଲା ଚେନ୍ନାଇ ଆସି ସାରିଛି। ଚେନ୍ନାଇ ଆସି ମୁଁ ଯେଉଁଠି କାମ କରେ, ସେଠି ଏବେ ଯାଇକି କାମ କରୁନାହିଁ, ଡ୍ୟୁଟି କରୁନାହିଁ। ସେଠୁ ଆସିଲା ପରେ ମୋତେ କମ୍ପାନୀ ଅଲଗା ଜାଗା ପଠେଇଛି। ଆମର ଗୋଟେ ଏଠି ଗେଷ୍ଟ ହାଉସ୍ ଓପନିଂ ହେଉଛି, ଯିଏକି ଚେନ୍ନାଇରେ ମହାବଳୀପୁରମର। ଚେନ୍ନାଇରୁ ମୋତେ 2 ଘଣ୍ଟା ପାଖାପାଖି ଲାଗିଗଲା ଯାଇକି ମହାବଳୀପୁରମ ଆସିବା ପାଇଁ। ଏଠି ଗୋଟେ ଯାଇକି ଆମ କମ୍ପାନୀରେ ଗେଷ୍ଟ ହାଉସ୍ ନେଇଛନ୍ତି, ଯାଇକି ଗୋଟେ ଫାର୍ମ ହାଉସ୍ କହିଲେ ଚଳିବ। ଏଇଟା ଫାର୍ମ ହାଉସ୍ଟେ, ତାର ଯାଇକି ବ୍ଲକ୍ ହେଇକି ପଡ଼ିଥିଲା, ତା କତରୁ ଯାଇକି ନେଇକି ଏଟା ଯାଇକି ଭଡ଼ାରେ ନେଇଛନ୍ତି। ମୁଁ ଆଜି ଆପଣମାନଙ୍କୁ ସେ ଫାର୍ମ ହାଉସ୍ଟା ବି ଦେଖେଇବି। ଆଉ ଏଠି ପାଖରେ ଯାଇକି ବୁଲିବା ପାଇଁ, ଏ ଯାଇକି ଏଇଟା ମାନେ ପିକନିକ୍ ସ୍ଥଳୀ, ଟିକେ ଏଠି ବୁଲିବା ପାଇଁ ସମୁଦ୍ର ପାଖରେ ଅଛି। ମୁଁ ସମୁଦ୍ର ବି ଦେଖେଇବି ଆଉ ଗେଷ୍ଟ ହାଉସ୍ଟା କେମିତି ହେଇଛି ଦେଖେଇବି। ପାଖରେ ସୁଇମିଂ ପୁଲ୍ ଅଛି, ଦେଖିପାରୁଥିବେ। ଏଠି ଯାଇକି ମୁଁ 2-3 ଦିନ ଆସିଲିଣି, ଯାଇକି ଭିଡ଼ିଓ କରିପାରୁଥିଲି, ମୋତେ କାମରେ ବ୍ୟସ୍ତ ଥିଲି। ଆଉ ଯେବେ ମୁଁ ଆସିଥିଲି, ଏଇଟା ସବୁ ସଫାସୁତୁରା ନଥିଲା। ଏବେ ଯାଇକି ଏଠି ସବୁ ଛୁଆ ଆସିକି ସଫା କଲେ, ଲୋକ ସବୁ ଡାକିକି ଗାର୍ଡ଼େନ୍ ସଫା ହେଲା, ବହୁତ ଜିନିଷ କାମ ହେଇଛି। ଯାଇକି ଆଜି ମୋତେ ଟାଇମ୍ ହେଲା, ମୁଁ ସେଦିନ ଆପଣମାନଙ୍କୁ ପୁରା ଭିଡ଼ିଓ କରିକି ଦେଖେଇବି ମୁଁ ଯେଉଁ ଜାଗାରେ ଅଛି ମହାବଳୀପୁରମର। ଏଠି ଗୋଟେ ବଡ଼ ହୋଟେଲ ବି ଅଛି, ତାଜ ହୋଟେଲ ଭଳିଆ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଥିବେ ତାଜମହଲ ଯେମିତି, ସେଇଭଳିଆ ଟାଇପ୍ର ହୋଟେଲଟା ହେଇଛି, ପୁରା ତାଜ ହୋଟେଲ ଭଳିଆ। ମୁଁ ଏଇଠି ନୂଆ ଦେଖିଲି ଗୋଟେ ମାନେ ଏତେ ସୁନ୍ଦର ହୋଟେଲ, ବହୁତ ବଡ଼ ହୋଟେଲ ଏଠି ମହାବଳୀପୁରମର ଅଛି, ସେଟା ବି ଦେଖେଇବି। ଆଉ ଏଠି ଯାହା ବି ଅଛି ଏ ଟୁ ବାଇ ଜେଡ଼୍ ମୁଁ ଆପଣମାନଙ୍କୁ ଦେଖେଇବି, ଫାର୍ମ ହାଉସ୍ଟା କେମିତି ହେଇଛି। ଆଉ ପାଖରେ ସମୁଦ୍ର ଅଛି, 50 ମିଟର ଦୂରରେ ହେବ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୁରା ଆପଣମାନଙ୍କୁ ଦେଖାଉଛି ଗେଷ୍ଟ ହାଉସ୍ଟା କେମିତି ହେଇଛି, ଫାର୍ମ ହାଉସ୍ଟା। ଆଉ ଏଠି ଆପଣମାନେ ଆସିବେ ଯାଇ ମହାବଳୀପୁରମର କ'ଣ କ'ଣ ବୁଲିବା ପାଇଁ ଅଛି, ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ ଦେଖେଇବି। ଏଇ ଭିଡ଼ିଓରେ ମୁଁ ଏଠି ଯେଉଁଠି ରହୁଛି, କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଲା ଫ୍ରଣ୍ଟଟା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଫାର୍ମ ହାଉସ୍ଟା। ଏଇଟା ଯାଇକି ଜଣଙ୍କର ଫାର୍ମ ହାଉସ୍ ଥିଲା ଆଗରୁ, ଏବେ ଯାଇକି ଆମ BPCL ଯାଇକି ନେଇଯାଇଛି ଏଇଟା ଭଡ଼ାରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣମାନେ ମୁଭିରେ ଦେଖିଥିବେ ଯେଉଁଭଳିଆ ଘର, ଯେମିତି ଆପଣମାନଙ୍କୁ ଉଟି ଆଗରୁ ଦେଖେଇଥିଲି, ସେଇଭଳିଆ ଟାଇପ୍ରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଘରଟା। ଆଉ ଏଠି ଦେଖି ଷ୍ଟାଫ୍ ରୁମ୍ ପାଇଁ, ଯାଇକି ସିକ୍ୟୁରିଟି ଫିକ୍ୟୁରିଟି ରହିବା ପାଇଁ ଏଠି ଗୋଟେ ରୁମ୍ ହେଇଛି। ଆଉ ଏପଟେ ତ ଦେଖନ୍ତୁ, ଏପଟର କୂଅ ଅଛି। ଏଇ ଯେଉଁ କୂଅରେ ପାଣି ଏଇଠୁ ଯାଇକି ଉଠିକି ଉପରକୁ ଯାଉଛି ଯାଇକି ଟାଙ୍କିକି। ଆଉ ରାତି ହେଲେ ତ ଏଇସବୁ ଲାଇଟ୍ ପୁରା ଚାରିପଟ ଲଗା ହେଇଛି, ପୁରା ଲାଇଟ୍ ଜଳିବ। ଆଉ ଏଠି ଦେଖନ୍ତୁ, ଏଇଟା ଯେତେବେଳେ ମୁଁ ଆସିଥିଲି, ଏଇଟା ସବୁ ମାନେ କଚଡ଼ା ଥିଲା, ଏବେ ଯାଇକି ସଫା ହେଇଛି। ଲୋକ ଡାକି 3 ଦିନ ହେଲା ସଫା ହେଉଥିଲା ସବୁ। ଆଉ ଏ ଗାର୍ଡ଼େନ୍ ଦେଖନ୍ତୁ କେତେ ସୁନ୍ଦର ସବୁ କଟିଂ ହେଇଛି, ଯାଇକି ଗଛ 2 ଦିନ ହେଲା କଟିଂ ହେଉଥିଲା। କାଲି ବି ଆସିଥିଲେ ଲୋକ, କଟିଂ କରୁଥିଲେ। ଏବେ ଆଜି କାମ ପୁରା ସରିଛି, ସେଥିପାଇଁ ମୁଁ ଆଜି ଟାଇମ୍ ହେଲା ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇ ପାଖରେ ଗୋଟେ ସୁଇମିଂ ପୁଲ୍ ବି ଅଛି। ଦେଖନ୍ତୁ, ଏବେ ଯାଇକି ଏଠି ଗୋଟେ ଲିକ୍ୱିଡ଼ ପକା ହେଉଛି, ଦେଖି ପାଣିକି ଫିଲ୍ଟର କରିବା ପାଇଁ। ପାଣି ସବୁବେଳେ ମଟର 3-4 ଘଣ୍ଟା ଚାଲିବ ଏ ପାଣିକି ଫିଲ୍ଟର କରିବା ପାଇଁ, ନହେଲେ ନାହିଁ ପୁରା ପାଣି ଖରାପ ହେଇଯିବ। ସେଥିପାଇଁ ସବୁବେଳେ ଏଇଠି ଗୋଟେ ମଟର ଅଛି, 6 ଘଣ୍ଟା ମଟର ଚାଲିଛି। ଏଇ ମଟର ଏଇଠି ଗୋଟେ ଅଛି ଭିତରେ। ଏଇଠି ଗୋଟେ ଲାଇଟ୍ ଅଛି। ଆଉ ରାତିରେ ଆପଣମାନଙ୍କୁ ବି ଦୃଶ୍ୟ ଦେଖେଇବି, ଆଉ ଆପଣମାନଙ୍କୁ ଦିନର ଦୃଶ୍ୟଟା ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ପଥରର ହାତୀ ଅଛି, ୟା ଉପରେ ଆପଣମାନେ ଆସିବେ, ବସିବେ। ଆଉ ଏଠି ଦେଖନ୍ତୁ, ସବୁ ନଡ଼ିଆ ଗଛ ଟାଇପ୍ର କ'ଣ ସବୁ ଗଛ ଅଛି। ଏଠି ନଡ଼ିଆ ଗଛ ବି ଅଛି, ବାଉଁଶ ଗଛ ବି ଅଛି, ଆଉ ଖଜୁର କୋଳି ଗଛ ବି ଅଛି। ଆଉ ଏଇଠି ସମୁଦ୍ର ବି ପାଖରେ ଅଛି, ମୁଁ ଆପଣମାନଙ୍କୁ ସେପଟେ ବି ନେଇକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଏଇଠୁ ଆପଣମାନେ ଦେଖିପାରୁଥିବେ ପୁରା ଫାର୍ମ ହାଉସ୍ଟା କେତେ ସୁନ୍ଦର ହେଇଛି। ଆଉ ଏଠି ଯେତେବେଳେ ସନ୍ଧ୍ୟା ହେଇଯିବ, ଏସବୁ ଲାଇଟ୍ ଜଳିବ। ସନ୍ଧ୍ୟାର ଦୃଶ୍ୟଟା ମୁଁ ଦେଖେଇବି। ଏବେ ଓପନିଂ କରିନାହାନ୍ତି, ଆଉ 4-5 ଦିନ ଭିତରେ ଓପନିଂ ହେବ ଇଏ ସୁଇମିଂ ପୁଲ୍। ଆମେ ଯଦି ରହିଥିବୁ, ଗାଧେଇକି ଯିବୁ ଭାବୁଛୁ। ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ବସିକି ଲୋକମାନେ ଟି ଫି ପିଇବେ, ଏଇଠି ମାନେ ଲୋକ ସବୁ ଆସିକି ତାଙ୍କର ଗେଷ୍ଟ ଯେତେବେଳେ ଆସିବେ, ଏଇଠି ସବୁ ବସିବେ, ତାଙ୍କ ଛୁଆମାନେ ଆଣିକି ସର୍ଭିସ୍ କରିବେ। ଏଇଠି ସବୁ ଏଇଟା ଅଛି ସିଷ୍ଟମଟା, ଦେଖିପାରୁଥିବେ। ଆଉ ରାତିରେ ଏଠି ତ ଥଣ୍ଡା ଟିକେ ଟିକେ ଲାଗୁଛି। ଚେନ୍ନାଇରେ ତ ଥଣ୍ଡା ନାହିଁ, ଏଇ ଜାଗାରେ ସମୁଦ୍ର ପାଖରେ ବୋଲି ଟିକେ ଟିକେ ଥଣ୍ଡା ଲାଗୁଛି। ତଥାପି ଆମେ ଫ୍ୟାନ୍ ଖୋଲିକି ଶୋଉଛୁ। ଚାଲନ୍ତୁ, ବାହାରକୁ ମୁଁ ଆପଣମାନଙ୍କୁ ନେଇଯିବି। ବାହିରେ ସମୁଦ୍ର ପାଖରେ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଗେଷ୍ଟ ହାଉସ୍ଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା।
ଆଉ ଏପଟକୁ ରୁମ୍ ତ ବେଶୀ ନାହିଁ, ଯାଇକି ସମୁଦ୍ର ପାଖରେ ଏଇଟା ସବୁ ମାନେ ସମସ୍ତେ ଗୋଟେ ଗୋଟେ ରଖିଛନ୍ତି, ଯାଇକି କିଣିକି ସବୁ ବଡ଼ ବଡ଼ ଲୋକ ଏଇଟା ସବୁ ଗୋଟେ ଗୋଟେ ପ୍ଲଟ୍ କରି ରଖିଛନ୍ତି, ମାନେ ଏଇଟା ସବୁ ବିକୁଛନ୍ତି ଏଇଟା ସବୁ। ଆଉ ଏପଟରେ ଘର ବି ହେଇଛି ଦେଖନ୍ତୁ, ଏଇଟା ସବୁ କାଦୁଅ ହେଇଥିଲା ମୁଁ ଯେବେ ଆସିଥିଲି, ଏବେ ଯାଇକି ମାଟି ପକା ହେଇଛି। ଆଉ ଏଇଠି ଦେଖିପାରୁଥିବେ ଆଗରେ ସମୁଦ୍ରଟା ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ସମୁଦ୍ରକୁ ନେଇଯିବି, ଚାଲନ୍ତୁ। ଆଉ ଏଇଠୁ ଆପଣମାନେ ଯେତିକି ଲୋକମାନେ ସବୁ ରହୁଛନ୍ତି ସମୁଦ୍ର ପାଇଁ ରୁମ୍ ନେଇଛନ୍ତି। ଆଉ ଏଇପଟ ମାନେ ଏରିଆଟା ପୁରା ମାନେ ସମୁଦ୍ର ପାଇଁ ଫେମସ୍। ଏଠି ସମୁଦ୍ର ଅଛି ବୋଲି ସମସ୍ତେ ରୁମ୍ ନେଇଛନ୍ତି। ଏଇଟା ସବୁ ଫ୍ଲାଟ୍ ଗୋଟେ ଗୋଟେ। ଆଉ ଏଠି ସବୁ ଲୋକମାନେ ସବୁ ଭଡ଼ା ସିଙ୍ଗାପୁର ମାନେ ସବୁ ବାହିର ଦେଶର ଲୋକ ରହୁଛନ୍ତି। ଆଉ ଏଠି ସବୁ ମାନେ କିଣିକି ପକେଇ ଦେଇ ପଳେଇଛନ୍ତି ଫାର୍ମ ହାଉସ୍ ଭଳିଆ, ଯେତେବେଳେ ଆସିବେ ବୁଲିବେ। ଆଉ ଦେଖିପାରୁଥିବେ ଏପଟରେ ବି ଗୋଟେ ଜାଗା ଅଛି ଦେଖନ୍ତୁ। ଏଇ ଯେଉଁ ଛୋଟ ଛୋଟ ସବୁ ଫ୍ଲାଟ୍ ସବୁ କିଣିକି ରଖିଛନ୍ତି, ଏଠି ସବୁ ଘର ହେବ ସମୁଦ୍ର ପାଖ, ଯାଇକି ମାନେ ବସିବେ ବୁଲିବେ ମାନେ ମସ୍ତି କରିବେ ସମୁଦ୍ର ପାଖରେ ଆସି, ସେଇଥିପାଇଁ ଜାଗା ସବୁ କିଣିକି ଖଣ୍ଡେ ଖଣ୍ଡେ ପକେଇ ଦେଇଛନ୍ତି। ଏଇ ଜାଗାଟା ଯାଇକି ଅଛି ଦେଖିପାରୁଥିବେ, ଏଇଟା ପୁରା ସମୁଦ୍ରକୁ ଲାଗିଛି। ଏଇଟା ହେଲା 6 କୋଟି ଟଙ୍କା, ଯିଏକି କିଏ ନେବ ଆପଣ ମେସେଜ୍ କରନ୍ତୁ, ଆସିକି ଏଇଠି 6 କୋଟିର ନେଇକି ଯାଆନ୍ତୁ। ଚେନ୍ନାଇରେ ଏଇ ଜାଗାଟା ଅଛି, ପୁରା ସମୁଦ୍ର ପୁରା ଆପଣମାନଙ୍କୁ ପାଖରେ ମିଳିବ ଆପଣମାନେ ଦେଖିବା ପାଇଁ। ଦେଖନ୍ତୁ ଏଠି ଗୋଟେ ଅଛି ଇଣ୍ଡିଆ ହୋମ୍ ଗୋଟେ ଅଛି, ଏଠି ବି ଲୋକମାନେ ସବୁ ଏଇପଟରେ ସବୁ ରହୁଛନ୍ତି, ସେପଟେ ରହୁଛନ୍ତି। ଆଉ ଆଖପାଖରେ ସବୁ ହୋଟେଲ ବି ଅଛି ଦେଖିପାରୁଥିବେ। ଏପଟରେ ଗୋଟେ ହୋଟେଲ ଅଛି, ସେପଟରେ ଗୋଟେ ବଡ଼ ହୋଟେଲ ଅଛି। ସେ ହୋଟେଲ ଯାଇକି କରିଛି ଯେଉଁ ମୁଁ ସେପଟରେ ଦେଖେଇବି, ଆସିଲା ପରେ ରାତିର ଦୃଶ୍ୟଟା ଦେଖେଇବି ହୋଟେଲର ପୁରା। ଆଉ ଏଠି ସମୁଦ୍ରଟା ଦେଖନ୍ତୁ କେତେ ପାଖର, ଆମେ ଯେଉଁଠି ରହୁଛୁ ପୁରା ପାଖରେ ସମୁଦ୍ର। ଯଦି ଆମେ ଛାତ ଉପରକୁ ଗଲା ପରେ ଆମକୁ ଯେମିତି ଲାଗିବ ପାଣି ଯେମିତି ମାଡ଼ି ଆସିଛି ସେଇଭଳିଆ ଟାଇପ୍ର ଲାଗିବ। ଏଇଟା ଯେତେ ମୁଁ ଆସିଥିଲି ଏଇଟା ସଫାସୁତୁରା ନଥିଲା, ଏବେ ସଫା କରିଦେଲେଣି। ଆଉ ଏଠି ମାଟି ପକା ହେଇଛି, ଯେଉଁମାନେ ଭିତରକୁ ଯିବେ ସମୁଦ୍ର ମଜା ନେବେ। ଦେଖିପାରୁଥିବେ ଏଇଟା ପୁରା ମାନେ ଜଙ୍ଗଲ ଥିଲା ଆଗରୁ, ସବୁ ସଫାସୁତୁରା କରିକି ଏବେ ମାନେ ଭଲ। ଏଠି ଦେଖନ୍ତୁ ଆପଣଙ୍କୁ କଳା ବାଲି ଦେଖିବା ପାଇଁ ମିଳିବ, ଦେଖିପାରୁଥିବେ ମାନେ କଳା ବାଲି। ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି ସମୁଦ୍ର ପାଖରେ କଳା ବାଲି। ଆମର ପୁରୀ ଯାଇଛି, ଏପଟେ ମାନେ ସବୁଆଡ଼େ ଯାଇଛି ଦେଖିଛି, ଆମ ମେରିନା ବିଚ୍ ବି ଅଛି, ଦେଖିପାରୁଥିବେ କଳା ବାଲି ଦେଖିଥିବେ। ଦେଖନ୍ତୁ କଳା ବାଲି। ଆଉ ଦେଖନ୍ତୁ ଏଠି ମାଛ ଧରାଳି ମାନେ ମାଛ ଧରୁଛନ୍ତି। ଆଉ ସମୁଦ୍ରଟା ପୁରା ପାଖରେ। ଏଇଟା ହେଲା ହୋଟେଲଟା ଦେଖିପାରୁଥିବେ। ଏଇ ହୋଟେଲରେ ଲୋକମାନେ ଏଇଠି ଯେ ଷ୍ଟେ କରୁଛନ୍ତି, ଏଇଠି ଆସି ତାଙ୍କର ସବୁ ଏସବୁ ହୋଟେଲ ଜାଗା ଯିଏକି ଲୋକ ଯେଉଁ ଅଛନ୍ତି ତାଙ୍କର ଏଇଟାକୁ ପୁରା ମାନେ ସମାନ କରିକି ସିଏ ତାର ପୁରା ଏଇଟା ମାନେ ନେଇଯାଇଛି ପୁରା ଲିଜ୍ ଟାଇପ୍ର, ସିଏ ତାର ସଫା କରୁଛି, ସେଇପଟଟା ସିଏ ତାର ରହୁଛି। ଏଇଠି ଲୋକମାନେ ପାର୍ଟି ଫାଟି ହୁଏ। ଏଇଟା ହେଲା ବଡ଼ ହୋଟେଲଟା ଦେଖିପାରୁଥିବେ। ଏଠି ସବୁ ଲାଇଟ୍ ଫାଇଟ୍ ଲାଗିଛି। ଆଉ ଏଠି ସବୁ ହୋଟେଲର ସବୁ ଏଇଟା ମାନେ ଏଇଭଳିଆ ସବୁ ବାଲିଟାକୁ ସମାନ କରାହେଉଛି, ସେ ଗୋଟେ ଅଛି ଦେଖିପାରୁଥିବେ। ଏଠି ହୋଟେଲରେ ଏଠି ସବୁ ବ୍ୟାଡ଼ମିଣ୍ଟନ ଖେଳା ହୁଏ। ଆଉ ଏଠି ରାତି ହେଲେ ଲାଇଟ୍ ଯେଉଁ ଲାଗିଛି ସବୁ ଲାଇଟ୍ ଜଳା ହେବ। ଏଠି ସବୁ ଲୋକମାନେ ବସିବେ। ଏଠି ତାଙ୍କର କାଉଣ୍ଟର ଅଛି, ଆଉ କାଉଣ୍ଟରରେ ତାଙ୍କର ବସିକି ଏଇଠି ତାଙ୍କର ମଦ ଫଦ ପିଇବେ, ସବୁ ସିଷ୍ଟମ୍ ଅଛି। ଆଉ ଦେଖିପାରୁଥିବେ ଏଇଟା ହେଲା ହୋଟେଲଟା କେତେ ସୁନ୍ଦର ଦେଖାଯାଉ ଦେଖିପାରୁଥିବେ। ଆଉ ସେ କେତେ ପଇସା ଖର୍ଚ୍ଚ କରିକି କରିଛନ୍ତି ଏଇ ଜାଗାଟା ଦେଖନ୍ତୁ। ଏଇଟା ହେଲା ହୋଟେଲ ଦେଖନ୍ତୁ, ମୁଁ ଯେଉଁ କହିଥିଲି ତାଜ ହୋଟେଲ ଭଳିଆ ଦେଖିପାରୁଥିବେ। ଆଉ ସେପଟରେ ରାତି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଭିତରୁ ତ ଆମର ଏଲାଉ ନାହିଁ। ହୋଟେଲଟା ଖାଲି ଏଇଠୁ ଯାଇକି ଦୂରରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ହୋଟେଲ। ଆଉ ଏଇଟା ହେଲା ହୋଟେଲର ତାର ଯାଇକି ଲିଜ୍ ନେଇଯାଇଛି ଏଇଠୁ ଏଇଠି ପର୍ଯ୍ୟନ୍ତ, ସିଏ ତାର ସଫା କରି ଇଏ କରିବ। ଦେଖନ୍ତୁ ସମୁଦ୍ର ଏଠି ପୁରା ମାନେ ଏଇପଟ ଏରିଆରେ ଯିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ସମୁଦ୍ର, ଲୋକମାନେ ସବୁ ମାଛ ଧରୁଛନ୍ତି। ଆଉ ଏଇଟା ସବୁ ଛୋଟ ଛୋଟ ହୋଟେଲ, ଦେଖି ହୋଟେଲ ପାଖରେ ହେଇଛି ସମୁଦ୍ର ପାଖରେ ବସିବା ପାଇଁ। ଚାଲନ୍ତୁ ମୁଁ ଆଗକୁ ନେଇଯିବି। ଦେଖନ୍ତୁ ଭାଇ କଇଁଚ ବି ମରିକି ପଡ଼ିଛନ୍ତି, ମାନେ ବହୁତ ବଡ଼ ବଡ଼ କଇଁଚ ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ଯେତେବେଳେ ଛାତ ଉପରକୁ ଯାଏ ଯେମିତି ସମୁଦ୍ର ପାଣି ମାଡ଼ି ଆସିଛି ସେଇଭଳିଆ ମୋତେ ଲାଗେ, ଯେମିତି ଛାତ ଉପରକୁ ଆମେ ଗଲେ ଉପରେ ଯାଇକି ଦେଖା ହୁଏ। ଆଉ ସେ ପାଖରେ ବି ହୋଟେଲ ଅଛି, ପୁରା ଏଇ ଲାଇନ୍ଟା ପୁରା ଯେତିକି ଘର ଅଛି ସବୁ ହୋଟେଲ। ଏଇଠି ଦେଖିପାରୁଥିବେ ମାନେ ସବୁ କେତେ ମାନେ ମରିକି ପଡ଼ିଛନ୍ତି ସବୁ ମାଛ, ସବୁ ଜୀବଜନ୍ତୁ ଯେମିତି ଏଠି ସମୁଦ୍ର ଯାହା ସବୁ ବାହାରେ। ଏଇ ଦେଖନ୍ତୁ କଣ୍ଟା କଣ୍ଟା କ'ଣ ଗୋଟେ ଅଛି, ଏଇଟା ହେଲା କି ମାଛ ଦେଖିପାରୁଥିବେ। ସମୁଦ୍ର ପାଖରେ ସବୁ ମରିକି ପଡ଼ିଛନ୍ତି କଣ୍ଟା ମାଛ। ଏଠି ଲୋକମାନେ ସବୁ କ'ଣ ଧରୁଛନ୍ତି ମାଛ ଫାଛ କି କଙ୍କଡ଼ା ଫଙ୍କଡ଼ା କ'ଣ ଧରୁଛନ୍ତି। ଦେଖନ୍ତୁ ବିଭିନ୍ନ ପ୍ରକାର ସବୁ ମାଛ ମରିକି ପଡ଼ିଛନ୍ତି। ଏଇଟା ହେଲା କି ମାଛ ଆପଣମାନେ ଦେଖିପାରୁଥିବେ। ଆଉ ବିଭିନ୍ନ ପ୍ରକାର ସବୁ ମାଛ ସବୁ ଭେରାଇଟି ଭେରାଇଟି ସବୁ ମରିକି ପଡ଼ିଛନ୍ତି। ଏତେ ଜୋର ମାନେ ଗନ୍ଧ ହେଉଛି ଯେମିତି କିଛି ମରିକି ପଡ଼ିଲା ଭଳିଆ। ଏଠି ତ କଇଁଚ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ବଡ଼ କଇଁଚ ସବୁ ମରିକି ପଡ଼ିଛନ୍ତି। ମାନେ ଜଣଙ୍କର ଗେଟ୍ କେମିତି ହେଇଛି ସମୁଦ୍ର ପାଖର। ଏଇଟା ପୁରା ମହାବଳୀପୁରମ୍ ପୁରା ଲାଗିଛି, ପୁରା 4-5 କିଲୋମିଟର ଏଇଠୁ ପୁରା ସିଟିଟା ଆସିବ, ସେଇପଟ ସାଇଡ଼୍ର ସିଟିଟା, ଆଉ ଏଇପଟ ସାଇଡ଼୍ର ବି ସିଟି ଅଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ମାନେ ସବୁ କଇଁଚ ଅଛି ମରିକି ପଡ଼ିଛନ୍ତି, ପଚିକି ଗନ୍ଧେଲେଣି। ଦେଖିପାରୁଥିବେ ମୁଁ ଏତେ ବଡ଼ କଇଁଚ ଦେଖିନାହିଁ। ଏଇଟା ଦେଖନ୍ତୁ କେତେ ବଡ଼ କଇଁଚ, ତା ବେକଟା ଦେଖନ୍ତୁ କେତେ ବଡ଼, ମାନେ ଡର ମାଣ୍ଡିବ ଆପଣମାନଙ୍କୁ ଦେଖିନାହିଁ। ଏଠି ମାନେ ପୁରା ଏଇପଟେ ଲାଇନ୍ରେ ଯିବେ ଆପଣମାନେ ଦେଖିବେ ସବୁ ମାଛ ସବୁ ମରିକି ପଡ଼ୁଛନ୍ତି, ବିଭିନ୍ନ ପ୍ରକାର ମାଛ। ଏଇ ଦେଖନ୍ତୁ କଣ୍ଟା ମାଛ ଆଉ କଇଁଚ ଦେଖିପାରୁଥିବେ, ସବୁ ମରିକି ପଡ଼ୁଛନ୍ତି। ମାନେ ଭାସି ଆସିଛନ୍ତି, ମାନେ ଭାସି ଆସିଲା ପରେ ବୟସ ହେଇଯାଇଛି, ବୁଢ଼ା ହେଇଗଲେଣି, ସେଇଥିପାଇଁ ଆଉ ଯାଇପାରୁନାହାନ୍ତି, ମରିଯାଇଛନ୍ତି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ କଇଁଚ, ତା ମୁହଁଟା ଦେଖନ୍ତୁ କେତେ ବଡ଼। ଏଇଟା ଦେଖନ୍ତୁ କେତେ ବଡ଼ କଇଁଚ। ଦେଖିପାରୁଥିବେ ଯେତେ ଆଗକୁ ଗଲା ଆଗକୁ ସବୁ ମାନେ କଇଁଚ ସବୁ ମରିକି ପଡ଼ୁଛନ୍ତି। ଆଉ ତ ଆମେ ଆଗକୁ ଯିବାନି। ଏଇଠି ଦେଖିପାରୁଥିବେ ଏଠି ଗୋଟେ ହୋଟେଲ ଅଛି। ଆଉ ଦେଖନ୍ତୁ ସମୁଦ୍ର କେତେ ସୁନ୍ଦର ଦେଖାଯାଉଛି, ପୁରା କଳା ମଚ ପାଣି। ଏ ଦେଖନ୍ତୁ କେତେ ବଡ଼ କଇଁଚଟେ ଅଛି ଏଠି, ମାନେ ମାରିକି ପକା ହେଇଛି। ଏବେ ମୁଁ ଜାଣିପାରିନି, ଲୋକମାନେ ତାକୁ ବାନ୍ଧିକି ଆଣିଛନ୍ତି। ଦେଖନ୍ତୁ ରସି ଲଗା ହେଇଛି, ରସିର କଇଁଚକୁ ଧରିକି ଅଣା ହେଇଛି, ଦେଖିପାରୁଥିବେ। ମୁଁ ଖାଲିଟାରେ କହୁଛି ମାନେ ଆପେ ଆପେ ଆସିଛନ୍ତି, ମାନେ ହେଲେ ଲୋକମାନେ ସବୁ ଆଣିଛନ୍ତି, ଆଣିକି ମାରିକି ଏଇଠି ପକେଇଛନ୍ତି। ଚାଲନ୍ତୁ ଏବେ ଆମେ ରୁମ୍କୁ ଯିବା। ରାତିର ଦୃଶ୍ୟ ମୁଁ ଆପଣମାନଙ୍କୁ ରୁମ୍ରେ ଦେଖେଇବି। ଦେଖିପାରୁଥିବେ କେତେ ଖରା ହେଉଛି। ମାନେ ମୁଁ ଯେବେ ଆସିଥିଲି 2 ଦିନ ହେଲା ଖରା ଟିକେ ଥିଲାନି, ସବୁବେଳେ ବର୍ଷା ବି ହେଉଥିଲା। ଆଜି ଟିକେ ଖରା କରିଛି, ବହୁତ ଜୋର ଖରା। ଦେଖିପାରୁଥିବେ ଏଇଟା ହେଲା ସମୁଦ୍ର, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମାନେ ମୁଁ ଏକୁଟିଆ ଆସିଛି, ସାଙ୍ଗ ଛୁଆ ସବୁ ଅଛନ୍ତି ରୁମ୍ରେ, ସବୁ କାମ କରୁଛନ୍ତି। ଦେଖି ମୁଁ ଆଜି ଟିକେ ଫାଙ୍କା ମିଳିଛି ମୋତେ, ସେଥିପାଇଁ ପଳେଇ ଆସିଛି। ଆଉ ମୋତେ ଯେଉଁ ଥଣ୍ଡା ବି ଏବେ ଯାଏ ଛାଡ଼ି ନାହିଁ। ଗାଁରେ ଯେଉଁ ଥଣ୍ଡା ଥିଲା ଆପଣମାନେ ଜାଣିଥିବେ, ଏଠିକା ପାଣି ସେଠିକା ପାଣି, ଆସିଲା ପରେ ମାନେ ପୁରା ମାନେ ଦେହ ପୁରା ଖରାପ ହେଇଯାଇଛି। ତଥାପି ମୁଁ ସେଇଟାର ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଲାଇକ୍ ସେୟାର କମେଣ୍ଟ କରିକି ଯିବେ। ଆଉ କେତେ ସୁନ୍ଦର ଲାଗୁଛି ଜାଗାଟା ଦେଖିପାରୁଥିବେ। ଏଇଟା ହେଲା ମହାବଳୀପୁରମ୍ ଚେନ୍ନାଇର। ଫାଇନାଲି ଏବେ ସେଠୁ ମୁଁ ପଳେଇ ଆସିଲି, ଯେ କି ଖରା ବହୁତ ଜୋର ହେଉଛି। ଆଉ ରାତିର ଦୃଶ୍ୟ ମୁଁ ଯେ ରାତିରେ ଗଲି ବି ମୁଁ ସମୁଦ୍ର ଦୃଶ୍ୟ ଦେଖେଇବି। ଆଉ ସେପଟ ଯେଉଁ ହୋଟେଲ ଅଛି ସେପଟ ରାତିରେ ସବୁ ମାନେ ପାର୍ଟି ଫାର୍ଟି ହୁଏ, ସେପଟ ସବୁ ଖାଇବା ପାଇଁ ସିଷ୍ଟମ୍ ଅଛି, ସେଠି ଲୋକମାନେ ବସିକି ସବୁ ପାର୍ଟି ଫାର୍ଟି କରନ୍ତି। ଆଉ ଏଠି ଯେତିକି ସବୁ ଆଖପାଖରେ ଅଛି ପୁରା ହୋଟେଲ। ଆଉ ଆପଣମାନେ ଯଦି ଆସିବେ ମହାବଳୀପୁରମ୍ ଏଇ ଜାଗାକୁ ଆସନ୍ତୁ, ଆଉ ସେପଟ ହୋଟେଲ ଯଦି ବୁକ୍ କରି ରହିବେ, ମଜା ନେବେ ଯାଇକି ସମୁଦ୍ରର। ଆଉ ସନ୍ଧ୍ୟାବେଳେ ଏଠି ସବୁ ମାନେ ହୋଟେଲରେ ଯେଉଁମାନେ ସବୁ ଲୋକ ରୁହନ୍ତି ସମୁଦ୍ର କୂଳ ମଜା ନେବା ପାଇଁ ଆସନ୍ତି। ଆଉ ଆଗରେ ଯାଇକି ମନ୍ଦିର ଅଛି। ଆଉ ଆମକୁ ତ ଟାଇମ୍ ହିଁ ନାହିଁ ମନ୍ଦିର ଯିବା ପାଇଁ। ଯଦି ଟାଇମ୍ ହେଲା ମନ୍ଦିର ଗଲି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ରାତିର ଦୃଶ୍ୟଟା ହିଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯେତିକି ମୁଁ ଆପଣଙ୍କୁ ପାରିଲି ଦେଖେଇଦେଲି। ଆଉ ଏଇଟା ହେଲା ଆମ ଗେଷ୍ଟ ହାଉସ୍ଟା ଏଇଟା। ଆଉ ଏଇଟା ହେଲା ସବୁ ରୁମ୍ ଦେଖିପାରୁଥିବେ। ଏଇଟା ସବୁ ରୁମ୍ ଯେ କି ଲୋକମାନେ ମାଲିକ କେହି ରହୁନାହାନ୍ତି, ଯେତିକି ସବୁ ରୁମ୍ ଅଛି। ଏଇଟା ମୁଁ ଯେବେ ଆସିଥିଲି ଏଇଟା ସବୁ ଜଙ୍ଗଲ ଥିଲା। ଆଉ ଏବେ ସବୁ କାଟିକି ଯାଇକି ଆମ କମ୍ପାନୀ ଲୋକ ସବୁ ଡକେଇକି ଏଇଟା ସବୁ ସଫା କରିଛି, କାହିଁକିନା ସାପ ବାହାରିଥିଲା ବି ସେପଟରେ ଗୋଟେ, ଆଉ ସେଥିପାଇଁ ଏଇଟା ସବୁ ସଫା କଲେ ଯାଇକି। ଏବେ ଆସି ମୁଁ ଗେଷ୍ଟ ହାଉସ୍ରେ ପହଞ୍ଚିଗଲି। ଏବେ ଚାଲନ୍ତୁ କାମ ଟିକେ ଅଛି, କାମ କରିବା, ତାପରେ ଦେଖିବା ରାତି ବେଳକୁ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଏଇ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଝୁଲଣା ଦେଖାଉଛି, ଦେଖିପାରୁଥିବେ କେତେ ବଡ଼ ମାନେ ଝୁଲଣାଟେ। ଦେଖନ୍ତୁ ତା ତଳେ ଯେଉଁ ଲଗା ହେଇଛି ଯେଉଁ ଷ୍ଟାଣ୍ଡଟା, ମାନେ ନା କେତେ ଛୋଟ ଲଗା ହେଇଛି। ମୁଁ ଯେତେ ଥର ଝୁଲୁଛି ଏଇଭଳିଆ ପଡ଼ିଯାଉଛି, ମାନେ ଜାଣିପାରୁଥିବେ ଉଲ୍ଟି ପଡ଼ିବ। ମାନେ ଆଗରେ ଯିଏ ବସିବ ଏଇଟା ଦେଢ଼ ହେଇକି ଅଛି, ଉଲ୍ଟି ପଡ଼ୁଛି। ମାନେ 2 ଜଣ ଲୋକ ବି ଏଇଟା ଉଲ୍ଟି ସାରିଲେଣି। ମାନେ ବନେଇବାର ଗୋଟେ ମାନେ ତାର ଗୋଟେ ନାହିଁ କିଛି। ଏଇଟା ଟିକେ ବଡ଼ କରିବା କଥା, ମାନେ ବଡ଼ କରିଥିଲେ ଏଇଟା ଉଲ୍ଟି ଥାନ୍ତାନି, ମାନେ ଟିକେ ବଡ଼ ଆକାର ରହିଥାନ୍ତା। ଛୋଟଟେ ହେଇଛି ଯିଏକି ସେପଟକୁ ତୁମେ ଯଦି ମାନେ ଝୁଲିବ ସେଇପଟ ଆଗ ପଟିଆ ହିଁ ପଡ଼ିବ ପୁରା ମୁହଁ ମାଡ଼ିକି। 2 ଜଣ ଲୋକ ବି ପଡ଼ି ସାରିଲେଣି। ଆଉ ଏଠି ଦେଖନ୍ତୁ କେମିତି ସବୁ ସିଷ୍ଟମ୍ ଅଛି। ଏଇଠି ଗୋଟେ ମାନେ ଅଛି ଦେଖନ୍ତୁ ବାମ୍ଫି, ମାନେ ସମୁଦ୍ର ପାଣି ତ ପୁରା କେବେ କି ଏଇଟା ଶୁଖୁନାହିଁ କି ସଫା କରିପାରୁନାହାନ୍ତି। ସମୁଦ୍ର ଅଛି ପାଖରେ ଯାଇକି ଝରୁଛି। ଆଉ ଏଠି ଦେଖନ୍ତୁ ମଟର ଅଛି ଏଇଟା ପାଣି ଉଠିବା ପାଇଁ। ଆଉ ଏପଟେ ତ କ'ଣ ସବୁ ରହିଛି ପାଇପ୍ ଫାଇପ୍। ଆଉ ଏସବୁ ବିଭିନ୍ନ ପ୍ରକାର ସବୁ ଗଛ ଲଗେଇକି ଫାର୍ମ ହାଉସ୍ଟା ମସ୍ତ ହେଇଛି, ଦେଖିପାରୁଥିବେ, ମାନେ ବହୁତ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଏବେ ନୂଆ ଆସିଛି ଆମର, ଯାଇକି ଯେଉଁମାନେ ଗାଧେଇବେ ଏଇଟାର ଛୋଟ ଛୁଆମାନେ ପହଁରିବେ ଯାଇକି ଇଏ କରିକି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ଡେଲି ଯାଇକି ଏଇଟାର ସବୁ ଛୁଆମାନେ ସବୁ ସଫା କରିବେ। ଏଇଟା ଯେତିକି ସବୁ ପତର ପଡ଼ିବ ଇଏ ପଡ଼ିବ ଏଇ ଜାଲିରେ। ମାନେ ସିଷ୍ଟମ୍ ଦେଖନ୍ତୁ। ମୁଁ ତ ସୁଇମିଂ ପୁଲ୍ର କେବେ ଗାଧେଇ ନାହିଁ, ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଯଦି ବି ଲାଷ୍ଟ ଦିନ ହେବ ଆମେ ଗାଧେଇକି ଏଇଠୁ ଯିବୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗେଷ୍ଟ ହାଉସ୍ଟା। ଆଉ ସୁଇମିଂ ପୁଲ୍ଟା ଦେଖନ୍ତୁ, ଯାଇକି 25,000 ଟଙ୍କା ଖର୍ଚ୍ଚ କରିକି ଭଲ ପାଣି ଢଳା ହେଇଛି, ମିଠା ପାଣି, ଯାଇକି ଯେଉଁ ଫିଲ୍ଟର ପାଣି। ଏଇଟା ରହିବ ଏଇ ସାଥେ ବର୍ଷେ ପର୍ଯ୍ୟନ୍ତ, ଡେଲି ମଟର ଚାଲିବ। ଆଉ ଏଠି ସବୁ ମାନେ ଲଗା ହେଇଛି। ରାତିରେ ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲ୍ ଦେଖିବା ତ ମୁଁ ଛାତ ଉପରେ ଆସି ପହଞ୍ଚିଗଲି। ଆଉ ଭ୍ୟୁଟା ଦେଖନ୍ତୁ କେମିତି ଆସିଛି ଛାତ ଉପରେ। ଆଉ ଏଇଠି ମୁଁ ଆପଣମାନଙ୍କୁ ପୁରା ଦେଖେଇବି ସମୁଦ୍ର କେତେ ପାଖରେ ଦେଖା, ଢେଉଟା ଯେମିତି ଆସୁ ଯେମିତି ଏଇଠି ମାଡ଼ି ଆସିକି ଆଉ ମାନେ ରୁମ୍ ପାଖକୁ ସେଇଭଳିଆ ଦେଖାହେଉଛି। ମୁଁ ଆଜି ଆପଣମାନଙ୍କୁ ପୁରା ଦେଖେଇବି ଛାତ ଉପରେ ଭ୍ୟୁଟା। ଏଠି ଘର ସବୁ କେମିତି ହେଇ ଦେଖିପାରୁଥିବେ। ଆଉ ଏଠି ହୋଟେଲଟା ବି ଅଛି, ମୁଁ ହୋଟେଲଟା ବି ଭ୍ୟୁ ଦେଖାଉଛି, ହୋଟେଲଟା କେମିତି ଦେଖାହେଉଛି, ପୁରା ମାନେ ତାଜ ହୋଟେଲ ଭଳିଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ପୁରା ବ୍ୟାକ୍ କ୍ୟାମେରା କରି ମୁଁ ଆପଣଙ୍କୁ ଦେଖାଉଛି। ପୁରା ଦେଖିପାରୁଥିବେ, ଏଇଟା ହେଲା ଛାତର ଦୃଶ୍ୟ। ଆଉ ଏଇଠି ଦେଖନ୍ତୁ, ସବୁ ଘର ଏବେ ନୂଆ ସବୁ ବନଉଛନ୍ତି। ଏଇ ଏପଟରେ ବି ଆଗରୁ ଘର ହେଇଥିଲାନି। ଏଇ ଘରଟା ତ କମ୍ ସେ କମ୍ 15 ବର୍ଷ ହେଲା ହେଲାଣି। ଏଇ ଯେଉଁ ଘରଟା ମୁଁ ଅଛି ଏଠାରେ ଟିକେ ତାଙ୍କର କହୁଛନ୍ତି ଯେ କି 2010ରୁ ହେଲାଣି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ହୋଟେଲଟା। ଆଉ ଦେଖନ୍ତୁ ହୋଟେଲର କେମିତି ସବୁ ମାନେ ଗାର୍ଡ଼େନ୍ ଅଛି। ଦେଖନ୍ତୁ, ସବୁ ନଡ଼ିଆ ଗଛ ଲଗା ହେଇଛି। ଆଉ ଏଠି ଦେଖିପାରୁଥିବେ, ପୁରା ମାନେ ଭିଉଟା ଦେଖନ୍ତୁ, ହୋଟେଲଟା କେତେ ସୁନ୍ଦର ଦେଖାଉ ଦେଖିପାରୁଥିବେ। ଛାତରୁ ମାନେ ଆର ସେଠି ମାନେ ବାଉଣ୍ଡ୍ରି କିଛି ନାହିଁ, ଆଉ ଦୁଇଟା ବାଉଣ୍ଡ୍ରି ପରେ ସେଠି ଗୋଟେ ବାଉଣ୍ଡ୍ରି ଅଛି ଦେଖିପାରୁଥିବେ। ଆଉ ସେପଟ ହୋଟେଲଟା, ଆଉ ତା ଆଗ ଫ୍ରଣ୍ଟ ହେଲା ସେପଟଟା। ଦେଖନ୍ତୁ ଭିଉ କେମିତି ଆସିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ନିହାତି 5-6 ଏକର ହେବ ହୋଟେଲଟା, ବିରାଟ ବଡ଼ ହୋଟେଲଟେ। ଦେଖନ୍ତୁ, ପୁରା ମାନେ ତାଜ ହୋଟେଲ ଦେଖିଥିବେ ବମ୍ବେରେ, ସେଇଭଳିଆ ଟାଇପ୍ର ହେଇଛି ପୁରା। ଆଗକୁ ଗଲେ ଆହୁରି କେତେ ସୁନ୍ଦର ଲାଗିବ। ଆଜି ଯାଇକି ଏଙ୍କର ଏଠି ପୋଙ୍ଗଲ, ସେଥିପାଇଁ ଦେଖିପାରୁଥିବେ ସବୁ ଲୋକମାନେ କେମିତି ସବୁ ଆସିଛନ୍ତି, ସବୁ ପୂଜାଫୂଜି କରୁଛନ୍ତି ଏସବୁ। ଆଉ ଏଠି ଦେଖନ୍ତୁ ଏପଟର ଘର ଦେଖି ସବୁ ତାଙ୍କର ଘର ଏଠିକାର ଦେଖିପାରୁଥିବେ, ପୁରା ମାନେ ଫାର୍ମ ହାଉସ୍, ଆଉ କେତେ ସୁନ୍ଦର ଦେଖିପାରୁଥିବେ ହେଇଛି। ଛାତଟାକୁ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ଆଉ ଏଇଠି ଦେଖନ୍ତୁ ସମୁଦ୍ରଟା, ଢେଉଟା କେମିତି ଆସିଛି। ଆଉ ସମୁଦ୍ରଟା ଏଇଠି ପୁରା ଆପଣମାନେ ଏଇଠି ଯଦି ଠିଆ ହେବେ, ପୁରା ଆପଣମାନଙ୍କୁ ସମୁଦ୍ର ଭିଉଟା ଦେଖାହେବ। ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ସମୁଦ୍ର ଢେଉଟା। ସନ୍ଧ୍ୟାବେଳେ ଏତେ ଜୋର ମାନେ ଢେଉଟା ଆସିବ, ଯେମିତି ସାଉଣ୍ଡ କରିକି ତୁମକୁ ଯେମିତି ଲାଗିବ ଯେମିତି ପୁରା ଢେଉଟା ତୁମ କତିକି ପଳେଇ ଆସିଛି। ଏଇଠି ରହିକି ଆପଣମାନେ ସମୁଦ୍ର ବି ମଜା ନେଇପାରିବେ ଏଇ ଛାତ ଉପରେ। ଏଠି ଆମର ଗୋଟେ ନଡ଼ିଆ ଗଛ ଦେଖନ୍ତୁ, ଡାବ ଅଛି। ଆଉ ଏଠି ଆମେ ଆଉ 2 ଦିନ ପରେ ଡାବ ବିଛେଇକି ଖାଇବୁ, ଖାଇକି ଯିବୁ। ଆଉ ପୋଙ୍ଗଲ ତାଙ୍କର ସବୁ ପୂଜାପୂଜି ଚାଲିଛି, ଲୋକମାନେ ସବୁ ପୂଜା କରୁଛନ୍ତି, ଯାଉଛନ୍ତି ସମୁଦ୍ରକୁ ପୂଜା କରତେ। ଏଠି ସବୁ ତାଙ୍କର ରହୁଛନ୍ତି। ଏଇପଟ ରୁମ୍ର ଲୋକ କିଛି ଅଛନ୍ତି, ଏଇପଟ ରୁମ୍ର ଲୋକ ଅଛନ୍ତି, ଆଉ ଏଇଟା ସବୁ ଖାଲି ପଡ଼ିଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ହୋଟେଲ ଭ୍ୟୁ ବି ପୁରା ଦେଖେଇଦେଲି, କେତେ ସୁନ୍ଦର ଦେଖାଯାଉଛି ହୋଟେଲ। ଆଉ ଆପଣମାନଙ୍କୁ ରାତିର ଦୃଶ୍ୟ ବି ଦେଖେଇବି। ଇଏ ପୁରା ମାନେ ଲାଇଟ୍ ପୁରା ହେଇଥିବ। ସେ ଯେଉଁ ମନ୍ଦିର ଟିକେ ଟିକେ ଅଛି, ଯେଉଁ ତାଜ ଭଳିଆ ହେଇଛି, ଯେଉଁ ହୋଟେଲ ଭଳିଆ ଯେଉଁ ମନ୍ଦିର ଛୋଟ ଛୋଟ ଅଛି, ସେଇଟା ପୁରା ଲାଇଟ୍ ପୁରା ଚାରି ପାଖରେ ସବୁ ଦିଆ ହୁଏ, ବଢ଼ିଆ ଦେଖାହେବ ରାତିର। ମୁଁ ରାତିର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି।
One hour later.
ଚାଲନ୍ତୁ, ରାତିର ଦୃଶ୍ୟଟା ମୁଁ ଦେଖାଉଛି। କହିଥିଲି ମୁଁ ଆପଣମାନଙ୍କୁ ରାତିର ଦୃଶ୍ୟ ବି ଦେଖେଇବି। ଦେଖନ୍ତୁ ରାତିର କେମିତି ଦେଖାହେଉଛି। ଆଉ ଆଗକୁ ଚାଲନ୍ତୁ, ସୁଇମିଂ ପୁଲ୍ ପାଖରେ ଲାଇଟ୍ ତ ସବୁ ଲାଗିଛି। ଆଉ ଲାଇଟ୍ଟା ବି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖିବା ତ କେତେ ସୁନ୍ଦର ଦେଖାହେଉଛି। ଏଇଟା ହେଲା ଗେଷ୍ଟ ହାଉସ୍ଟା, କେତେ ସୁନ୍ଦର ହେଇ ଦେଖିପାରୁଥିବେ। ଆପଣଙ୍କୁ ମୁଁ ଛାତ ଉପରୁ ଯାଇ ହୋଟେଲଟା ଦେଖେଇବି, ଲାଇଟ୍ କେମିତି ଲଗା ହେଇଛି ଆଉ କେମିତି ହେଇଛି। ଆଉ ବାହିରେ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ରାତିରେ କେମିତି ଦେଖାହେଉଛି ସୁଇମିଂ ପୁଲ୍ଟା। ଆଉ ଦେଖନ୍ତୁ, ଏଇଟା ହେଲା ଗେଷ୍ଟ ହାଉସ୍। ପୁରା ମାନେ ଫିଲ୍ମରେ ଆପଣମାନେ ଦେଖିଥିବେ ଯେମିତି ଫାର୍ମ ହାଉସ୍, ସେଇଭଳିଆ ଟାଇପ୍ର ଏଇଟା। ଦେଖିପାରୁଥିବେ, ମୁଁ ଆସି ଛାତ ଉପରେ ପହଞ୍ଚିଗଲି। ଦେଖନ୍ତୁ ବାହିର ଦୃଶ୍ୟଟା ପୁରା। ଏଠି ଦେଖି ସମୁଦ୍ର ପାଣି ଆପଣଙ୍କୁ ଦେଖାହେଉଛନ୍ତି ତ କ୍ୟାମେରାରେ ଟିକେ ଟିକେ ଦେଖନ୍ତୁ ଦେଖାହେଉଛି। ଆଉ ଏପଟୁ ଦେଖନ୍ତୁ, ପୁରା ହୋଟେଲଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ପୁରା ହୋଟେଲଟା ପୁରା ମାନେ କେତେ ସୁନ୍ଦର ଦେଖାଉ ଦେଖିପାରୁଥିବେ। ପୁରା ସାମ୍ନାକୁ ଦେଖନ୍ତୁ। ଏଠି ମାନେ ରହିବାର ଚାର୍ଜ ଯେ କି ଦିନକୁ 50,000 ଟଙ୍କା, ତା ଭିତରେ ଖାଇବା ପିଇବା ସବୁ ସୁବିଧା, ମଦ ଫଦ ସବୁ। ଦେଖିପାରୁଥିବେ ହୋଟେଲଟା କେମିତି ହେଇଛି। ପୁରା 10 ଏକର ଭଳିଆ ଜାଗାଟା ହେବ। ଫାଇନାଲ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ କରିକି ଦେଖେଇଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯେଉଁମାନେ ସବୁ ନୂଆ ମୋ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିପାରୁଥିବେ, ସେ ଯେଉଁ ହୋଟେଲଟା ମୁଁ ଦେଖେଇଲି, ଦେଖି ସେଇ ହୋଟେଲରେ ରହିବାର ଚାର୍ଜ ଗୋଟେ ଦିନକୁ 50,000 ଟଙ୍କା। ତା ଭିତରେ ଆପଣମାନେ ଖାଇବା ପିଇବା ଆଉ ମଦ ଫଦ ଯେଉଁମାନେ ପିଉଛନ୍ତି ତାଙ୍କ ପାଇଁ ବି ସବୁ ଫ୍ରି। ଏ ଟୁ ଜେଡ଼୍ ଯାହା ବି ଖୋଜିବେ ତା ଭିତରେ ମିଳିବ ଆପଣମାନଙ୍କୁ। ଆଉ ହୋଟେଲଟା 10-15 ଏକର ହେବ ମୋତେ ଲାଗୁଛି। ମୁଁ ଯାଇକି ଆଗ ପଟରୁ ଦେଖିଥିଲି, ପୁରା ସେଠୁ ମାନେ ରୋଡ଼ ଲାଗିଛି ପୁରା ସମୁଦ୍ର ପନ୍ତା। ଆପଣ ରାତିରେ ଏବେ ଯଦି ସମୁଦ୍ର କୂଳକୁ ଯିବେ, ସେପଟେ ପୁରା ବଢ଼ିଆ ସୁନ୍ଦର ସଜା ହେଇଥିବ। ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି ଯାଇକି ମର୍ଣ୍ଣିଂ ଟାଇମ୍ରେ, ଆପଣମାନେ ଦେଖିଥିବେ। ସେଠି ଯାଇକି ଏଲାଉ ନାହିଁ ତାଙ୍କ ପଟକୁ। ଏପଟେ ତ ଲାଇଟ୍ ନାହିଁ, ସେଥିପାଇଁ ମୁଁ ସମୁଦ୍ର କୂଳ ଆପଣମାନଙ୍କୁ ଦେଖେଇଲିନି ରାତିରେ। ଆଉ ଯାହା ବି କମ୍ ବହୁତ ମୁଁ ଆପଣମାନଙ୍କୁ ଦେଖେଇଦେଲି ସବୁ। ଆଉ ଦେଖିପାରୁଥିବେ ଗେଷ୍ଟ ହାଉସ୍ଟା ତ କେମିତି ହେଇଛି, ମୁଁ ସବୁ ଦେଖେଇ ଦେଇଛି। ଏବେ ମୁଁ ତ ଚେନ୍ନାଇ ଆସି ପହଞ୍ଚି ଯାଇଛି। ଏବେ ଭିଡ଼ିଓ ମୁଁ ଭାବୁଛି ରେଗୁଲାର କରିବି, ଯେବେ ଯେଉଁଠିକି ଯିବି ଭିଡ଼ିଓ କରିବି। କାରଣ ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଆପଣମାନେ ସେୟାର କରିବା ସମସ୍ତଙ୍କୁ। ୟାପରେ ଭଲ ଭଲ ଭିଡ଼ିଓ ଆସିବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।